ଦିନର ପ୍ରତୀକ୍ଷା ପରେ ଆଜି ତାର ଅନ୍ତ ଘଟିଛି, ଯାହାକି ଆଜି ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତ ଖୋଦ୍ ତାଳବସ୍ତ ସେବା ସମବାୟରେ ଧାନ ମଣ୍ଡି ଖୋଲିଛି। ଏ ଧାନ ମଣ୍ଡି ଟୋକନ ଆସିନଥିବା ନେଇ ବିଳମ୍ବ ଦେଖାଦେଇଥିଲେ ମଧ୍ୟ ଏ ନେଇ ଚାଷୀ କିଭଳି ଆଜି ଆଶ୍ୱସ୍ତି ପାଇଛନ୍ତି ଆଉ ଧାନ ମଣ୍ଡି କେତେ ଟୋକନ ଆସିଛି ତାଙ୍କର, କେତେ ଗାଡ଼ି ଧାନ ଦେବେ ନେଇ କଥା ହେବା ସିଧାସଳଖ। ଆସନ୍ତୁ ଚାଷୀ ସାଥିରେ। କଣ କହିବେ, ଆଜି କେତେ ଆସିଛି ଧାନ ଆପଣଙ୍କର?
ମୋର ଆଜ୍ଞା, ମୁଁ ଜଣେ କ୍ଷୁଦ୍ର ଚାଷୀ। ମୋର ଆସିଛି 23 କୁଇଣ୍ଟାଲ 56 କିଲୋ ମୋର ଟୋକନ ଆସିଛି ସରକାରଙ୍କ ତରଫରୁ। ଆଜି ଆମର ତାଳବସ୍ତ ସେବା ସମବାୟ ସମିତିର ପ୍ରଥମ ମଣ୍ଡି ଉଦ୍ଘାଟନ ହେଲା ଆମ ବାଙ୍କି ସବ୍ ଡିଭିଜନ, ବୋଧହୁଏ ଫାଷ୍ଟ ଏଇଟା। ଆମର ପ୍ରେସିଡେଣ୍ଟଙ୍କ ଉଦ୍ୟମରେ, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଉଦ୍ୟମରେ ଆଜି ଏ କାମ ସଫଳ ହେବାକୁ ଯାଉଛି। ମୁଁ ମଧ୍ୟ ବହୁତ ଖୁସି ଅଛି। ସରକାରଙ୍କୁ ଧାନ ବିକିକି ମୁଁ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବି।
ଯାହା ଶୁଣୁଥିଲେ, ଚାଷୀ ତ ଆଶ୍ୱସ୍ତି ଅନୁଭବ କରିଛନ୍ତି।
ମୁଁ ସୁରେନ୍ଦ୍ର କୁମାର ଜେନା, ARCS Banki circle, Banki.
କଣ କହିବେ, ଆଜି ତାଳବସ୍ତାରେ ଯୋଉ ମଣ୍ଡି ଖୋଲିଛି, କେମିତି କଣ ସରକାରୀ ବ୍ୟବସ୍ଥାରେ ସବୁ ଖୋଲିଛି ସବୁ?
ହଁ, ନାଇଁ, ଆମର ସରକାରୀ ବ୍ୟବସ୍ଥା ସବୁ ଠିକ୍ ଠାକ୍ ଅଛି, କିନ୍ତୁ ମିଲର ଆଉ ସରକାରଙ୍କ ମଧ୍ୟରେ ଯେଉଁ ଥିଲା, ତାଙ୍କର ଧର୍ମଘଟ କରିଥିଲେ, ଦାବି ଦେଇଥିଲେ, ସେଥିପାଇଁ ଡେରି ହେଇଥିଲା। କିନ୍ତୁ ଆମର ତାଙ୍କର ସମାଧାନ ହେଇଯାଇଛି। ଆମର 15 ଦିନ ଡିଲେ ହେଲେ ପଛେ ବି ଆମେ ଲୋକ ଚାଷୀଙ୍କର ଟୋକନ ଯେଉଁ ଆସିଛି, ତାକୁ ଆମେ ଏଇ ଭିତରେ ଆଡ଼ଜଷ୍ଟମେଣ୍ଟ କରି କିଣିକି ଉଠେଇବାକୁ ବ୍ୟବସ୍ଥା କରୁଛୁ, ଯେମିତି କାହାର ଲାପ୍ସ ନ ହେବ, ତାର ପ୍ରୟାସ କରୁଛୁ।
ଚାଷୀଙ୍କର ଅଭିଯୋଗ ବେଶୀ ରହିବ, ଟୋକନ ଆସୁନି।
ଟୋକନ ତ ଆସୁଛି, ଆସିବା ନାଇଁ। ଟୋକନ ସେମାନେ ଦେଇଛନ୍ତି, ଆମର ପକ୍ଷ ଦେଇଛନ୍ତି, ପକ୍ଷ ଅନୁଯାୟୀ ଆସିବାର ଅଛି। ତାଙ୍କର ସେମାନଙ୍କୁ ଆସିଛି, ତାପରେ ସେକେଣ୍ଡ ପକ୍ଷର ଆସିବ, 15 ତାରିଖ ପରେ ଆସିବ। ତେଣୁ ସେମାନେ ସେଥିପାଇଁ ଡିଲେ ହେଇଛି, ନହେଲେ ଟୋକନ ଆସିବ, ହଁ, ସମସ୍ତଙ୍କର ଆସିବ, ଟୋକନ ଆସିବ।
ପଇସା କେତେ ଦିନ ଭିତରେ ଆସିବ?
ପଇସା ତ ପଇସା ନାହିଁ, ଟୋକନ ଧାନ ଯେଉଁଦିନ କିଣା ହେବ, 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ।
ଆଜ୍ଞା, ଟିକେ ବିଳମ୍ବ ହେଇଗଲା ମଧ୍ୟ, କିଛି ଦିନର ବ୍ୟବଧାନ, ମିଲର୍ସ ମାନଙ୍କର ଯୋଉ ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ଟିକେ ବିଳମ୍ବ ହେଇଗଲା। ଆଜି ଆମର ବାଙ୍କି ଡମପଡ଼ା ଅନ୍ତର୍ଗତ ସେବା ସମବାୟ ସମିତି ଯୋଉ 48ଟି ଅଛି, ତାଳବସ୍ତାରେ ଆଜି ପ୍ରଥମ କରି ଆମେ ଉଦ୍ଘାଟନ କଲୁ ଧାନ ମଣ୍ଡି। ଚଳିତ ଖରିଫ ବର୍ଷ ପାଇଁ ଧାନ ମଣ୍ଡି ଉଦ୍ଘାଟିତ ହେଲା। ପ୍ରାୟ 490 ଜଣ ଚାଷୀ ଦୋଲଣାପୁର ଗ୍ରାମ ପଞ୍ଚାୟତ ଏବଂ ତାଳବସ୍ତ ଗ୍ରାମ ପଞ୍ଚାୟତର ଆମ ସମିତି ଉପରେ ନିର୍ଭରଶୀଳ ଏବଂ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ଦିନରେ 9 ଜଣ ଚାଷୀଙ୍କ ଠାରୁ ପ୍ରାୟ 400 କୁଇଣ୍ଟାଲ ଧାନ ଆମେ ଉଠାଇବାର ବ୍ୟବସ୍ଥା କରିଛୁ ଏବଂ ସମସ୍ତ ଚାଷୀମାନେ ସରକାରୀ ନୀତି ନିୟମ ଅନୁସାରେ ଧାନର ମାନ ପରୀକ୍ଷା କରି ପରିଷ୍କାର ପରିଚ୍ଛନ୍ନ ଧାନ ଆଣି ଆମର ସମିତିରେ ଦାଖଲ କରିଛନ୍ତି ଏବଂ ମିଲର୍ସ ମାନଙ୍କର ପ୍ରତିନିଧିମାନେ ଅଛନ୍ତି, RI ମହୋଦୟ ଅଛନ୍ତି ସରକାରଙ୍କ ତରଫରୁ। ସେମାନଙ୍କର ଦେଖାଶୁଣାରେ ସମସ୍ତ ଧାନ ଯେମିତି ଠିକ ଭାବେ ମିଲରେ ପହଞ୍ଚିବ, ସମିତି ସେ ଉଦ୍ୟମ ଯାହା ଦରକାର ସେଥିପାଇଁ ଉଦ୍ୟମ କରିଛି ଏବଂ ଚାଷୀମାନଙ୍କ ବ୍ୟବସ୍ଥା ପାଇଁ ପାଣିର ବନ୍ଦୋବସ୍ତ ଅଛି, ଏଠି CCTV ଲାଗିଛି, ବିଶ୍ରାମ ଗୃହ ଅଛି। ତେଣୁ ବିଶେଷ କିଛି ଆମର ଏ ସମିତିର ଅସୁବିଧା ନାହିଁ। ଆମର ମୂଳ ଲକ୍ଷ୍ୟ, ସମିତିର ମୂଳ ଲକ୍ଷ୍ୟ ଚାଷୀଙ୍କ ଧାନ ମିଲର ପାଖେ ଠିକ ରୂପେ ପହଞ୍ଚିବ ଏବଂ ସରକାରଙ୍କ ତରଫରୁ ଉଚିତ ପ୍ରାପ୍ୟ ଚାଷୀ କେମିତି ପାଇପାରିବେ, ତାର ବିଧି ବ୍ୟବସ୍ଥା ଅନୁସାରେ ଆମେ ବିଧି ବ୍ୟବସ୍ଥା କରିଛୁ।
ଅନେକ ସମୟରେ ଦେଖାଯାଏ ଯେ ଟୋକନ ଆସେନି, ଚାଷୀ ଅସନ୍ତୋଷ ପ୍ରକାଶ କରନ୍ତି। ଏଠି ଏମିତି କଣ କିଛି ରହିଛି?
ଏବେ ସୁଦ୍ଧା ଆମର ସମସ୍ତ ଚାଷୀଙ୍କର ଟୋକେନ ଆସିପାରି ନାହିଁ, କିନ୍ତୁ ଆମେ ଆଶା ରଖିଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖିଛୁ ଏବଂ ARCS sir ଆସିଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେଇଛୁ। ଟୋକନ ଧୀରେ ଧୀରେ ଆସିବ, ସମସ୍ତଙ୍କର ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଟୋକେନ ନିଶ୍ଚିତ ଆସିବ, ଏ ବିଶ୍ୱାସ ଆମର ଅଛି।
ଯାହା ଶୁଣୁଥିଲେ, ଏଠି ଜଣେ ଚାଷୀ ଆଉ ଯୋଉ ଅଛନ୍ତି ଅଧିକାରୀ ଆଉ ଯୋଉ ପ୍ରେସିଡେଣ୍ଟ କହୁଥିଲେ ଯେ ବର୍ତ୍ତମାନ ଟୋକନ କିଛି ଚାଷୀଙ୍କର ଆସିଛି, ଆଉ ଟୋକନ କେମିତି ଯଥାଶୀଘ୍ର ସମୟ ଠିକ ସମୟରେ ଆସୁ, ଏଠି ଠିକ ସମୟରେ ମିଲର ଆସି ମଧ୍ୟ ପହଞ୍ଚୁ ଆଉ ଚାଷୀଙ୍କର ଧାନ ଏଠି ସଠିକ ଟାଇମରେ ନଉ, ସରକାରୀ ମୂଲ୍ୟ ଯୋଉ ରହିଛି ସେ ମଧ୍ୟ ଠିକ ସମୟରେ ଆସୁ। ତିନିଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି, ଟୋକନ ଆଉ ମିଲର ଆଉ ପଇସା। ଏ ତିନୋଟି ଜିନିଷ ହେଲେ ଚାଷୀ ତାର ସୁରୁଖୁରୁରେ ଧାନ ବିକ୍ରୟ କରିପାରିବ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତରୁ ପ୍ରଦୀପ ଜେନା, MBS TV.